ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ଡେ 2 ମୋ ଘରେ। ତ ଆଜି ସେକେଣ୍ଡ ଡେ ଆମ ଘରେ। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ସରିଲାଣି। ବ୍ରେକଫାଷ୍ଟ ପାପା ନେଇ ଆସିଥିଲେ ଇଡ଼ଲି ତରକାରୀ। ତ ଓଡ଼ିଶାରେ ତ ଅଛୁ ମାନେ ବାହାର ଖାଇବା ଟିକେ ଟିକେ ତ ଖିଆ ହେବ ନା। ତ ପାପା ନେଇ ଆସିଥିଲେ ଆଜି ଇଡ଼ଲିକୁ ଯେଉଁ ମିଳେ ନା ଏଠି ଚଣା ଆଳୁ ତରକାରୀ, ବହୁତ ଟେଷ୍ଟି ଲାଗିଲା। ତ ଇଡ଼ଲି ତରକାରୀ ବ୍ରେକଫାଷ୍ଟ ଖାଇକି ତାପରେ ଆଜି ମାଛ ଅଣା ହେଇଛି ଆଉ ମମିଙ୍କର ମୋର ମିଶିକି ଟିକେ ରୋଷେଇ କରୁଛୁ। ଗରମ କମିଯାଇଛି, କାହିଁକିନା ବର୍ଷା ବର୍ଷି ଟିକେ ହେଇକି ଗରମ ଟିକେ କମିଯାଇଛି। ତ ମିଶିକି ଏବେ ରୋଷେଇ କରୁଛୁ, ମାଛ ହେବ। ଆଉ ମୁଁ ଆସିଛି ବୋଲି ପାପା ପୋଇ ଶାଗ ଆଣିକି ଆସିଛନ୍ତି, କାହିଁକିନା ମୋତେ ପୋଇ ଶାଗ ମୋ ମମି ହାତରେ ଯେମିତି ସେ ଟିକେ ବେସର ଦେଇକି ବନାନ୍ତି ଭଲ ଲାଗେ। ତ ପାପା ସେଇଟା ମନେ ରଖିକି ପୋଇ ଶାଗ ଧରିକି ଆସିଛନ୍ତି। ମୁଁ ମନା କରିଥିଲି କି ନାଇଁ, ଆଜି ମାଛ ହେବ ତ ଆଉ ସେଇଟା ବନାଅନି। ବଟ୍ ପାପା କହିଲେ, ନା ନା, ତୋତେ ସେଇଟା ଭଲ ଲାଗେ ଆଉ ଫ୍ରେଶ୍ ଶାଗଟା ଆସିଛି ମାନେ। ମମି କହିଲେ, ନାଇଁ, ଫ୍ରେଶ୍ ଫ୍ରେଶ୍ ବନେଇଦେବା, ତୁ ଟିକେ ଖାଇବୁ, ଭଲ ଲାଗିବ। ତ ପୋଇ ଶାଗ ତ ମମି ବନେଇବେ, ମୁଁ ଖାଲି ଟିକେ ମାଛ ଭଜାରେ ହେଲ୍ପ କରିଦେଉଛି ଆଉ ମାଛ ତରକାରୀ ହେବ। ତ ଏଇସବୁ ରୋଷେଇବାସ ଚାଲିଛି। ତ ତାପରେ ନେକ୍ସଟ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବସିଛି ଭାତ, ଏଇଠି ଚାଲିଛି ମାଛ ଭଜା ଆଉ ଏଇଠି ପୋଇ ଶାଗ ଆଜି ମମି ବନେଇବେ ତାଙ୍କ ଷ୍ଟାଇଲରେ, ମୁଁ ଟିକେ ଖାଇବି ବୋଲି ନା। ଏଇଠି ରହିଲେ ମମି। ବନେଇବ ପୋଇ ଶାଗ? ମୋର ଏଇଠି କିଚେନରେ ରୋଷେଇବାସ ଚାଲିଛି। ରୋଷେଇବାସ ସରୁ କ'ଣ ସବୁ ଆଇଟମ୍ ହେଉଛି କ'ଣ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ତ ଏଇଠି ବଢ଼ା ହେଇଯାଇଛି ମୋ ଥାଳି। ତ ଏଇଠି ରହିଲା ଭାତ, ମାଛ ତରକାରୀର ଆଳୁ ଝୋଳ, କାହିଁକିନା ମୋତେ ମାଛ ତରକାରୀ ମାନେ ମାଛ ମୋତେ ଭଜା ବେଶୀ ପସନ୍ଦ, ଓଦା ମାଛ ପସନ୍ଦ ନୁହଁ। ବଟ୍ ଫିର୍ ବି ବାପା ପୁଣି ଜବରଦସ୍ତି ମୋତେ ଏଇଠି ତରକାରୀରେ ମାଛ ଦେଇ ଦେଇଛନ୍ତି। ତ ଭାତ, ମାଛ ତରକାରୀ ଆଉ ମାଛ ଭଜା, ପୋଇ ଶାଗ ବେସର, ଆମ୍ବ ଖଟା ଆଉ ରସୁଣ ଲେମ୍ବୁ ପାଗ। ତ ଏବେ ଆମେ ପାପା, ମୁଁ, ମମି ମିଶିକି ଏଇଠି ଆମେ ଲଞ୍ଚ କରିବୁ। ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଡେ ହିଁ ଦେଖାହେବି। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଡେ, ମାନେ ମୁଁ ଆସିବାର ଥର୍ଡ଼ ଡେ ଦିନ ଇଭିନିଂ ଟାଇମ୍ରେ ଦେଖାହେଉଛି। ତ ଆଜି ଆକ୍ଚୁଆଲି ଆମ ଘରକୁ ମୋ ମାମୁଁ ମାଇଁ ଆସିବେ, ତ ସେଥିପାଇଁ ଆମେ ଇଭିନିଂ ସ୍ନାକ୍ସରେ ଏଠି ଦହିବରା ବନଉଛୁ। ତ ମୁଁ ଏଠି ମମିଙ୍କୁ ଟିକେ ହେଲ୍ପ କରିଦେଉଛି। ମୁଁ ବରା ଗୁଡ଼ିକ ହାତରେ ସେପ୍ ଦେଇକି ତେଲରେ ପକାଇ ନେଉଛି ଆଉ ମମି ଛାଣିକି ବାହାର କରିଦେବେ। ତ ଆକ୍ଚୁଆଲି ନା ମୁଁ ମାନେ ବେଶୀ ବ୍ଲଗିଂ କରୁନି। ମୁଁ ଘରକୁ ଆସିଛି ତ ମାନେ ମୋତେ ଟିକେ ଇଚ୍ଛା ହେଉଛି କି ହଁ, ସମସ୍ତଙ୍କ ସାଙ୍ଗରେ ଟିକେ ବସିକି କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ମୋତେ ଟାଇମ୍ ବି ହେଉନି ବେଶୀ ବ୍ଲଗିଂ କରିବାକୁ, ପ୍ଲସ୍ ମୋତେ ଇଚ୍ଛା ବି ହେଉନି କ'ଣ ସବୁବେଳେ ଗୋଟେ କ୍ୟାମେରା ଉଠେଇକି ବ୍ଲଗିଂ କରିବି। ମୋତେ ଲାଗୁଛି କି ନା, ଅଳ୍ପ ଦିନ ପାଇଁ ତ ଆସିଛି, ତ ବେଶୀ ଟାଇମ୍ ମୁଁ ଘରେ ହିଁ ସ୍ପେଣ୍ଡ କରୁଛି, ସମସ୍ତଙ୍କ ସାଙ୍ଗରେ ହସ ମଜା କଥାବାର୍ତ୍ତା ହେଇକି ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ମୁଁ ପ୍ରିଫର୍ କରୁଛି। ତ ସେଇଥିପାଇଁ ମୁଁ ବହୁତ ଅଳ୍ପ ଅଳ୍ପ କ୍ଲିପ୍ ସବୁଦିନର ଯେଉଁଟା ବି କିଛି ମାନେ ଖାଇବା ପିଇବା ବନଉଛୁ କି କିଏ ଘରକୁ ଆସୁଛନ୍ତି କ'ଣ, ତ ସେଇ ସବୁ ଟାଇମ୍ର ଜଷ୍ଟ ଅଳ୍ପ ଅଳ୍ପ କ୍ଲିପ୍ସ ମୁଁ କ୍ୟାପଚର୍ କରୁଛି। ତ ସେଇ ସବୁକୁ ମୁଁ ବ୍ଲଗ୍ରେ ପକାଇ ଦେଉଛି, ତ ଆପଣମାନେ ଦେଖନ୍ତୁ। ତ ଏଇଠି ତ ମୋର ଦହିବରା ଆଳୁଦମ ତିଆରି ଚାଲିଛି ଆଉ ମମି ବରା ଅଲରେଡ଼ି ଛାଣିକି ଗୋଟେ ବ୍ୟାଚ୍ ବାହାର କରିସାରିଲେଣି ଆଉ ଗୋଟେ ବ୍ୟାଚ୍ ଛଣା ଚାଲିଛି। ତ ଏଇଠି ଦେଖନ୍ତୁ, ଦହିବରା ଅଲରେଡ଼ି ରେଡ଼ି ହେଇଗଲାଣି, ଆଳୁଦମ ବି ରେଡ଼ି ହେଇଯାଇଛି। ତ ଦହିବରା ଆଳୁଦମ ଇଭିନିଂ ସ୍ନାକ୍ସ ପାଇଁ ଏଇଠି ରେଡ଼ି ହେଇଗଲା। ଏବେ ମୁଁ ନେକ୍ସଟ ଆପଣମାନଙ୍କ ସାଙ୍ଗରେ ଯେତେବେଳେ ମୋ ମାମୁଁ ମାଇଁ ଆସିବେ ସେତେବେଳେ ଦେଖାହେଉଛି।
ଭାଇନାଙ୍କ ସାଙ୍ଗରେ।
ଖରା କରିଦେବୁ।
ତମ ହାଇଟ୍ ରହିଗଲାଣି।
ତୁ ହାଇଟ୍ ହେଇଗଲାଣି।
ମୁନୁ ଦିଦି ତ ମୁନୁ ଦିଦି ଇଏ ମୁନୁ ଦିଦି ହେଇଯିବ।
ଛୋଟ ପିଲା କଣ? ପିଲା ହେଇଗଲାଣି। ଚିଆ ଆମର କୁଆଡ଼େ ଗଲା?
ମିଶିଯିବ।
ଆଇଲୋ I, ଆସିଲା ଗୋଟେ। ଶୁଣ ଶୁଣ ଶୁଣ, ଇଆଡ଼େ ଟିକେ ଆସ ମ, ଟିକେ ଟିକେ ଇଆଡ଼େ ମ। ଶୁଣେ ଚୁଇନ, ସେ କଣ ଅନଉଛି ମତେ? ସେ ଅନଉନି ମତେ। ସେ ଶୁଣେ ଟିକେ ଏଇଠି ଟିକେ ଏଇଠି। ମାନେ ସେ ମୁଣ୍ଡିଆ ନମ୍ବର ଶୁଣେ। अरे, इधर आओ, इधर आओ।
ये देखो मेरा।
हाय बोल दो।
हाय।
बोल दो, hi guys.
Hi friends.
Hi friends.
चला गया।
ଛାଣିଆ ଦେଖାଉଛି ତ? ମାମୁନି ପାଇଁ ଛଣା ହେଉଛି ପନିର, କାରଣ ମୋ ଭଉଣୀ ଖାଏନି ନନଭେଜ୍। ଛୋଟବେଳେ ପୁରା ମାଛ ଆକ୍ୱାରିୟମରୁ କାଢ଼ିକି ଖାଇଦେବ କହୁଥିଲା, ଏବେ ଯେ କ'ଣ ନା ଫୁଲ୍ ଭେଜ୍। ତ ତା ପାଇଁ ସ୍ପେଶାଲ ମୁଁ ଛାଣୁଛି ପନିର ପକୋଡ଼ା। ଆଜି ଫ୍ରାଇଡେ ସ୍ପେଶାଲ ଏଇଠି ଚାଲିଛି। ମୋ ମମି ବନଉଛନ୍ତି ସଜନା ଶାଗ ଭଜା। ଏଇଠି ହେଇଯାଇଛି ସନ୍ତୁଳା। ଏଠି ଶାଗ ତ ବନା ଚାଲିଛି। ଏଠି ତ ମୁଁ ଛାଣୁଥିଲି ଏବେ ପନିର ପକୋଡ଼ା। ଆଉ ଏଇଠି ମାଛ ତରକାରୀ ହେଇଯାଇଛି ବେସର ଦେଇକି। ଆଉ ଏପଟେ ଅଳ୍ପ ମାଛ ଭଜା ରଖାହେଇଛି। ଭେରାଇଟି ଅଫ୍ ଖାନା ହେଇଛି ଆଜି। ସମସ୍ତେ ଆଜି ପୁରା ହାଉସଫୁଲ୍। ଏଇଠି ରହିଲେ ମୋ ମମି। ମମି ଆମର ପୁରା ପ୍ରିପାରେସନ୍ ଲାଗିଛନ୍ତି, ଗରମରେ ପୁରା ଝାଳ ନାଳ ହେଇକି ରୋଷେଇବାସରେ ଲାଗିଛନ୍ତି। ଆଉ ଏଇଠି ରହିଲେ ଆମ ଦି ଭଉଣୀ, ମୋ ମାମୁଙ୍କ ଦି ଝିଅ। ଇଏ ସାନ କ'ଣ ହଉଛି? ଟିକେ ହାଇ କରିଦେଲୁ, କହିଦେଲୁ ହାଇ ଗାଇସ୍ କହିଦେ।
Hi guys.
ନାଇଁ, ଠିକ୍ ସେ କହିଲେ ହବ ନା।
Hi guys.
ଏଇଠି ଅନେକ। ଇଏ ରହିଲା ଆମ୍ବ ଚଟନି। ହେଲା। ବନ୍ଦ। ହଉ, ଚାଲ।
ଖୁଆଇବା ଦେଖିବୁ ନା?
ଆଉ ମୋ ଭଉଣୀକୁ ମୁଁ ଖୁଆଇ ଦଉଛି। କିଏ ତ ସମସ୍ତେ ତୋ ସାଙ୍ଗ କିଏ ଅଛନ୍ତି ଯେ?
କିଏ ଏମିତି କରିଦେଇଥିବ।
ଓଟା କହିବି ମୋ ଭଉଣୀକୁ ଖୁଆଇ ଦେଇଛି।
Hello guys.
ଏପଟକୁ ଆସିକି ଦେଖାହେଲେ ଦେଖାଯିବ ନା, ଆଉ ଦିଦି ପାଖରେ ଠିଆ ହେଲେ ଦେଖାଯିବ? ଏଇଟା ତ ଦେଖା ହଉନି।
एक बार मुझको समझ आया।
କିନ୍ତୁ ହଲେଇବୁନି।
ଏଟା ଭଲ ପାଣି।
ହଁ,
ମୁଁ 2ଟା ବୋତଲ ଫ୍ରିଜରେ ପୁରେଇ ଦେଇଛି। ସନ୍ତୁଳା ଚକଟି ଚକଟି ତାକୁ ଦେ, ଚକଟି ଦେ। ସାନ୍ଦୁଦିକି ବି ମୁଁ ପିଲାଦିନେ ଏମିତି ଖୁଆଇ ଦେଉଥିଲି, ସବୁ ଚକଟି ଚକଟି।
कोई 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 कोई।
ବୋତଲ ଭର୍ତ୍ତି କରିଦେଉନୁ, ଥୋଇଦେଉନୁ।
कोई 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 ना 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 ना, कोई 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 कोई, राधा कृष्ण राधा कृष्ण, कोई कोई कोई।
ଟିକେ ରାଧାକୃଷ୍ଣଙ୍କ ଗୀତ ଗାଇଦେଲୁ, ଆସିଲୁ।
ସେଇଟାକୁ ସେ ହାତରେ ଖାଇବ।
ମତେ ଟିକେ।
କୋଉଟା ଲୋ?
ପନିର।
ଭାତ ଖାଇବ ଗୋଟେ? ଯିଏ ପନିର ଖାଇବ ସେ ଭାତ ଟିକେ ଖାଇବ।
ନାଇଁ, ତ ସିଏ ଭାତ ମୋର ଖାଇବ ନା ମୁଁ ତାର ଖାଇବି?
ତୁ ତାର ପନିର ଖାଇଲେ ସେ ତୋର ଭାତ ଖାଇ ମାଛ ଖାଇଥାନ୍ତା।
ହବ।
ପନିର ଖାଇବୁ? ଦେବି ପନିର। ଆସେ ମ।
ଦିଦି, ଦିଦି।
ନାଇଁ ତ ଆ କର। ଆଚାର ଲଗେଇଦେବି ନା ଖାଲି? ଆମ୍ବ ଖଟା ଲଗେଇକି ନା ଖାଲି?
ଖଟା ଖାଉନି।
ଖାଲି ଆ କର।
ମାଛ ପରିକା ଲାଗୁଛି।
ହଁ ବେଶ।
ଆମ୍ବ ଚଟଣି କଲ? ଆମ୍ବ ଚଟଣି ଖାଇଲୁ? ଆମ୍ବ ଚଟଣି?
ନାଇଁ, ହଁ।
ଦେଶୀ ପିଆଜ ପକେଇଲ ନା ଇଏ ପିଆଜ?
ନାଇଁ, ମୁଁ କାଟି ଦେଇଥିଲି ଗୋଟେ ବଡ଼ ପିଆଜଟେ ତ, ଦେଶୀ ପିଆଜ କଥା ମୋର କହିଥିଲେ କାଟିଥାନ୍ତି, ପୁରା ମନେ ନାହିଁ।
ଫାଳେ ପିଆଜ ଥୁଆ ହେଇଥିଲା ତ, ନାନୀ କହିଲେ କାଟିଦେ, ରହିଲେ ବି ନଷ୍ଟ ହେଇଯିବ।
ମୋବାଇଲ ଲଗେଇକି କଣ ଖିଆ ହଉଛି?
ସେଟା ଭିଡ଼ିଓରେ।
ତମେ ଭିଡ଼ିଓରେ ବାହାରିବ ଜାଣିଛ?
Hello guys.
ମୁଗୁଳା ଦେହରେ ଠିଆ ହେଇଥିବ।
ଜୋରେ କହିଲେ ଶୁଣିବ ନା।
Hello guys.
ହାତ ହଲେଇକି ହାଇ ଗାଇସ୍।
ଜୟ ଜଗନ୍ନାଥ।
ହଁ, ହାତ ଯୋଡ଼ିକି ଜୟ ଜଗନ୍ନାଥ ଯଦି କହୁଛୁ, ହାତ ଯୋଡ଼ିକି।
ଆସ।
ଜୟ ଜଗନ୍ନାଥ।
କହିଦେ, my name is Poonam.
My name is Poonam.
ଜୋରେ କହିଲେ ସିନା ଶୁଭିବ।
My name is Poonam.
ଗାଳି କଲା ଭଳିଆ ଲାଗିଲା।
ହଉ, ତମେ ଦି ଜଣ ତାହେଲେ ଏପଟେ ବସି ପଡ଼ିବ ଆଉ
କଣ ଅସୁବିଧା ହେଲା?
ପଢ଼ା ହେଲା ପରେ ସେ କରିଥାନ୍ତା, ମୋର ଗାଡ଼ି ଚାଲି ତାପରେ ଏବେ ଆଇର ପଢ଼ା ହେଇଛି, ସେ ଆଇର ତ ତରକାରୀ।
ଭଲ ଲାଗୁଛି ଗାଇସ୍।
ତାକୁ ଖାଲି କହିଲେ ମତେ କୁହାନି।
ଦେଇଦେଲେ ବୋଉ ଜାଣିପାରିନଥିଲା, ଆସିନଥିବ। ନା, ଗୋଟେ ଟ୍ରେ ଦେବି।
ସେଇଠିରେ ହେଇ ପଡ଼ିଗଲା ହିରୋ।
ବେଣୀ ଦେଖା, ବେଣୀ, ବେଣୀ ଦେଖା, ବେଣୀ।
ଶୁଣେ, ଇଆଡ଼େ ଅନା, ସୁନୁ।
ନା।
ଚୁଇଁ, କହିଦେଲୁ, "Hello guys, my name is Poonam." କାହିଁକି ଲୋ?
ହେଇ ସେ ଯୋଉ
ଦିଦିକୁ ଖୁଆଇଲେ ମତେ ଖୁଆଇଲେ।
ତୁ ବା ଗାଧେଇକି ଆସିକି ଖାଇଦେଲୁ, ମୁଁ ଗଡ଼ିଥିଲି, କାଲି ଖୁଆଇଦେବି।